ନମସ୍କାର ଶ୍ରୋତା ବନ୍ଧୁ, ଆଜି ଶୁଣିବା ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପ ବିଖ୍ୟାତ କଟକରୁ ଅଖ୍ୟାତ ପଲ୍ଲୀ। ଆସନ୍ତୁ ଶୁଣିବା।
ଓଡ଼ିଶାର ଖୁବ୍ କମ୍ ଲୋକ ଯେଉଁ ଗାଁ ଖଣ୍ଡିକକୁ ଜାଣିଛନ୍ତି, ସେଇ ଗାଁଟିର ନାଁ ହେଉଛି ଶିଆଳି। ଶିଆଳି ଗାଁକୁ ବେଶୀ ଲୋକ ଜାଣିବାକୁ କିଛି କାରଣ ମଧ୍ୟ ନାହିଁ। ସେ ଗାଁ ଭିତରେ ପକ୍କା ଘର ନାହିଁ, ସେ ଗାଁକୁ ଭଲ ବାଟ ଖଣ୍ଡେ ନାହିଁ, ସେ ଗାଁର ଲୋକେ ପାଠ ମଧ୍ୟ ପଢ଼ିନାହାନ୍ତି। ଗୋବର ଗାଡ଼ିଆରେ କଇଁ ଫୁଟିଲା ପରି ଗୋପାଳ ସେ କିପରି ସେଠାରେ ଫୁଟିଲା, ତାହା ହେଉଛି ଏ ଓଡ଼ିଶାର ନାନା ଆଶ୍ଚର୍ଯ୍ୟଜନକ ଘଟଣା ଭିତରୁ ଗୋଟିଏ। ଓଡ଼ିଶା ମୂଲକରେ ଶିଆଳି ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ଗୋପାଳର ଘର ବୋଲି ସେ ଭୁଲରେ କେବେ କାହାକୁ ନିଜର ପରିଚୟ ଦେଇନାହିଁ। ଯିଏ ପଚାରିଲେ ଚାଲାକି କରି ଯେକୌଣସି ଥାନାର ନାଁଟିଏ କହିଦିଏ, କଥାଟା ସେଇଥିରେ ସମାପ୍ତ ହୋଇଯାଏ। ଶିଆଳିର ଲୋକେ ମୁଣ୍ଡ ଝାଳ ତୁଣ୍ଡରେ ମାଟି ପେଟ ପୋଷନ୍ତି। କିଏ ମୂଲ ଲାଗେ, କିଏ ପନିପରିବା ବିକେ, କିଏ ବା ପାଇଟି ନ ପାଇଲେ ଭିକ ମାଗି ଚଳେ। ଏଗୁଡ଼ାକ ସମାଜର ନିତାନ୍ତ ତଳ ଶ୍ରେଣୀର ଲୋକଙ୍କ କାର୍ଯ୍ୟ। ଗୋପାଳ ଏକଥା ପାଠ ପଢ଼ି ବୁଝିତି। ତେଣୁ ସେ କଟକର ପକ୍କା ଘର ଭିତରେ ଏଗୁଡ଼ାକୁ ଆତ୍ମୀୟ ଦୃଷ୍ଟିରେ ବା ଶ୍ରଦ୍ଧା ଚକ୍ଷୁରେ ଦେଖେ ନାହିଁ। ଏକଥା କଳ୍ପନା କଲେ ତାର ଲୋମ ଟାଙ୍କୁରି ଉଠେ। ଭାବେ, ଶିଆଳି ଗାଁଟା ଯେବେ ସମତଳ ଅଞ୍ଚଳରେ ତ ସେ ଆସି ବସିଛି ଗୌରୀଶଙ୍କର ଶୃଙ୍ଗରେ। ତାର ପାଠଠାରୁ ଗାଁ ଲୋକଙ୍କ ସ୍ଥାନ କେତେ ତଫାତ୍। ପିଲାଦିନର ଅନେକ କଥା ପକ୍କା ଘର ଭିତରେ ଗୋପାଳର ମନେ ପଡ଼େ। ମାତ୍ର ଗୋଟିଏ କଥାକୁ ସେ କେବେ ହେଲେ ମନରୁ ପାଶୋରି ନାହିଁ। ସେ ଯେତେବେଳେ ଛୋଟଟିଏ ହୋଇଥିଲା, ତାର ବାପା ଜଣେ ତହସିଲଦାରଙ୍କ ପିଆଦ ଥିଲେ। କାଠ ବିକା ବ୍ୟବସାୟ ବ୍ୟତୀତ ସେ ପିଲାଙ୍କୁ ଧରି ତହସିଲଦାରଙ୍କୁ ଗୋଟିଏ ବର ମାଗିଥିଲେ। 5 ବର୍ଷ ପରେ ବଦଳି ହେବା ସମୟରେ ତହସିଲଦାର ବାବୁ ଅନୁରକ୍ତ ଭୃତ୍ୟ ପ୍ରତି ଶୁଭ ଦୃଷ୍ଟି ପକାଇଲେ। ତାହାରି ଫଳରେ ଗୋପାଳ କଟକ କଲେଜ ପର୍ଯ୍ୟନ୍ତ ଯାଇପାରିଛି। ଏବେ ତହସିଲଦାର ନାହାନ୍ତି କି ତାର ବାପା ନାହାନ୍ତି। ଯେଉଁ ସମୟର କଥା କୁହାଯାଉଛି, ସେତେବେଳେ ଉତ୍କଳମଣିଙ୍କ କରୁଣ ଆହ୍ୱାନରେ ଓଡ଼ିଶା ବୁକୁର କଠୋର ପଥର ଖଣ୍ଡ ମଧ୍ୟ ସୁଦ୍ଧା ତରଳି ଯାଉଥିଲା। ମହାନଦୀର କରାଳ ବନ୍ୟାରେ ଶହ ଶହ ଲୋକ ଭାସିଗଲେ, ହଜାର ହଜାର ଘର ଭାଙ୍ଗିଗଲା, ବିଲ ଉପରେ 7 ଫୁଟ ପାଣି ଠିଆ ହେଲା, ଗଛ ଉପରେ ମଣିଷ ଆଶ୍ରୟ ନେଲା, ସ୍ଥଳ ନ ପାଇ ଚାଳ ଉପରେ ମା ସନ୍ତାନ ପ୍ରସବ କଲା, ଛାଡ଼ି ନପାରି ପିତା ପୁତ୍ରର ଶବକୁ ଜାକି ଧରି ଗଛରେ ଲାଖିଗଲା। ଏସବୁ କାହାଣୀ ଶୁଣି ପଥର ତରଳିବା ଅସମ୍ଭବ କ'ଣ? ଉତ୍କଳମଣିଙ୍କର ଏ ଡାକ ସମସ୍ତ କାନରେ ବାଜିଲା। କଲେଜ ଭିତରର ଏକ କୋଠରୀରେ ଗୋପାଳ ମଧ୍ୟ କଥା ଶୁଣିଲା। ବନ୍ୟାର ଏ ଅତ୍ୟାଚାରରେ କେତେକ ଯୁବକ ପ୍ରାଣର ଏପରି ତପ୍ତ ଶ୍ୱାସ ଉଠିଲା ଯେ କଲେଜର ଭିତ୍ତି ପର୍ଯ୍ୟନ୍ତ ଥରିଗଲା। ଓଡ଼ିଶାର ଯେବେ ଏଭଳି ହେଲା, ତାହା ଘେନି କଲେଜ କାନ୍ଥ ମଧ୍ୟ ଭେଦିଗଲା। ଗୋପାଳ ତ ସେଦିନ ଭାତ ଥାଳି ପାଖେ ବସିଲା ନାହିଁ। ରାତିରେ ଶେଯରେ ମଧ୍ୟ ନିଦ ଆସିଲା ନାହିଁ। ସନ୍ଧ୍ୟାବେଳକୁ ସେ ଚୌକିରେ ବସି ଚିନ୍ତା କଲା। ତାର ଚିନ୍ତା ଭିତରେ ଗୋଟାଏ ଅତୀତ ଜୀର୍ଣ୍ଣ ଜଗତର ନିତାନ୍ତ ଅସ୍ପଷ୍ଟ ଛାୟା ଦେଖାଗଲା। କି ଦୀନହୀନ ବେଶ ସେହି ଜଗତର! ଗ୍ରାମ ଗହଳର କୋଳାହଳ ଭିତରେ ଗୋଟିକର ମୁହଁରେ ହେଲେ ହସ ନାହିଁ। ବିଲରେ ପାଣି, ଘରେ ପାଣି, ପ୍ରତି ଆଖିରେ ପାଣି। ବିଲ ପଡ଼ିଆରେ କୂଳଥଳ ମିଳୁନାହିଁ, ହୃଦୟର ଭାବନାରେ କୂଳଥଳ ମିଳୁନାହିଁ। ଏ ପ୍ରାଚୀନ ଜାତିଟାର ଶକ୍ତିଶାଳୀ ବଂଶଧରଗଣ ଶକ୍ତି ହରାଇ କୁଆଡ଼େ ଭାସି ଯାଉଛନ୍ତି, ତାହା କଳ୍ପନା କରି ହେଉନାହିଁ। ସବୁଆଡ଼େ ହାହାକାର, ସବୁଆଡ଼େ ଚିତ୍କାର। ସେଇ ଭିତରେ ଗୋପାଳ ଦେଖିପାରିଲା ତାର ସେହି ପୂର୍ବ ପରିଚିତ ଶିଆଳି ଗାଁର ଚିତ୍ର। ସେ ଗାଁର ଲୋକେ ଭାସି ଯାଇଛନ୍ତି। ଗାଁର ପୂର୍ବ ପଟର ସେଇ ଭାଗବତ ଘରଟା ଆଉ ନାହିଁ। ଗ୍ରାମଦେବତୀ ବାଉଡ଼େଇଙ୍କ ମଣ୍ଡପର ପଥର ଖୁଣ୍ଟ କେବଳ ପାଣି ଉପରକୁ ଦେଖାଯାଉଛି। ଗାଁର ଯେଉଁ ମଶାଣି ଭୂଇଁ ଖଣ୍ଡକ ସମସ୍ତଙ୍କର ଆଶ୍ରୟସ୍ଥଳ, ସେଠାରେ ବଡ଼ ବରଗଛକୁ କିଏ ଆଶ୍ରୟ ଦେଇପାରି ନାହିଁ। ତାର ବୁକୁ ଦାଉଁ ଦାଉଁ ପଡ଼ିଲା ଉଠିଲା। କେବେ ତ ସେ ପକ୍କା ଘରେ ବସି ଶିଆଳି କଥା ଭାବି ନାହିଁ। ଏତେ ଦିନେ ସେହି ସ୍ମୃତି କାହିଁକି ଜାଗିଲା, ସେ ତତ୍ତ୍ୱ ସେ ଖୋଜିବାକୁ ଚେଷ୍ଟା କଲା ନାହିଁ। ସେ କେବଳ ଆଖି ଆଗରେ କେତେ ଗୁଡ଼ାଏ ବିଭତ୍ସ ଚିତ୍ର ଦେଖିଲା। ବେଳେବେଳେ ଚମକିଲା ପରି ଚୌକିରେ ସିଧା ହୋଇ ବସି ଗୋଟାଏ ଗୋଟାଏ ଦୀର୍ଘ ଶ୍ୱାସ ଛାଡ଼ିଲା। କଇଁ ଫୁଲ ପରି ଧଳା ଶେଯଟାରେ ସେ ବହୁବାର ଏପାଖ ସେପାଖ କଡ଼ ଲେଉଟାଇଲା। ଆଖି ଫିଟାଇ ରଖି ଯାହା ଚିନ୍ତା କଲା, ଆଖି ମୁଜି ରଖି ସେଇ କଥା ମଧ୍ୟ ଭାବିଲା। ଗୋଟାଏ କ୍ଷୁଦ୍ର ପଲ୍ଲୀର ହତଭାଗାଙ୍କ ଚିତ୍କାର ତାର ପ୍ରାଣକୁ ବେଳେବେଳେ ଚମକାଇ ଦେଲା। ବରଫ ଶୁଭ୍ର କାନ୍ଥ ଦେହରେ ସେ ପ୍ରେତ ଛାୟା ଦେଖିପାରିଲା। କିଏ କହିଲା, "ଗୋପାଳ, ଗୋପାଳ!" କିଏ କହିଲା, "ବାବୁରେ!" କିଏ କହିଲା, "ଧନରେ!" କିଏ କହିଲା, "ଗୋପାଳ ବାବୁ!"
ଗୋପାଳ ଆଉ ସହିବ କ'ଣ? ଦିନେ ସ୍ୱେଚ୍ଛାସେବକ ଦଳ ବନ୍ୟାଞ୍ଚଳରେ କାମ କରିବା ପାଇଁ ଯେତେବେଳେ ବାହାରିଲେ, ଗୋପାଳ ମଧ୍ୟ ସେମାନଙ୍କ ସଙ୍ଗେ ବାହାରିଲା। ବାହାରିବା ଆଗରୁ ସ୍ୱେଚ୍ଛାସେବକମାନଙ୍କୁ ବହୁ ଆୟୋଜନ କରିବାକୁ ହେଲା। କେତେ ଦିନ ପାଇଁ ଲୁଗାପଟା ଓ ଖାଦ୍ୟପେୟର ବ୍ୟବସ୍ଥା ହେଲା। କଲେଜ ଭିତରୁ ଗାଁ ଭିତରକୁ ଯିବା ଅନ୍ୟ ସ୍ୱେଚ୍ଛାସେବକଙ୍କ ପକ୍ଷରେ ଯାହା ହେଉନା କାହିଁକି, ଗୋପାଳ ପକ୍ଷରେ ଗୋଟିଏ ନୂତନ କଥା। କଲେଜରୁ ଗାଁ ତ କମ୍ ତଫାତ ନୁହେଁ। କେତେ ଦିନ ରହିବାକୁ ହେବ କିଏ ଜାଣେ? ସେଥିପାଇଁ 10-12 ଖଣ୍ଡ ଲୁଗା ନହେଲେ ନ ଚଳେ। ଯେଉଁଠାରେ ଲୋକେ ଖାଇବାକୁ ପାଉନାହାନ୍ତି, ସେଠାରେ ପ୍ରତିଦିନ ଜଳଖିଆ ବା ମିଳିବ କେଉଁଠୁ? ତେଣୁ ଇସ୍ତ୍ରୀ ଦିଆ ଲୁଗା ସହିତ କମଳା, ଅଙ୍ଗୁର, ଖଜରା, ଚିନି, ଅଟା, ଷ୍ଟୋଭ ପର୍ଯ୍ୟନ୍ତ ବ୍ୟବସ୍ଥା ଗୋପାଳ ଅନ୍ୟମନସ୍କ ଭାବରେ କରି ପକାଇଲା। ବନ୍ୟା ସ୍ରୋତ ପଛେ ପଛେ ସ୍ୱେଚ୍ଛାସେବକ ଗାଁ ଗହଳକୁ ଚାଲିଲେ। ଦିଗନ୍ତ ବିସ୍ତୃତ ବିଲ ପଡ଼ିଆ, ସେ ଭିତରେ ମଫସଲର ଚିହ୍ନ ସୁଦ୍ଧା ନାହିଁ। ବନ୍ୟାରେ ସବୁ ଶେଷ କରିଦେଇଛି। ଦୂରରୁ ଦେଖିଲେ ଗଛ ଗହଳ କେତେଟା ଦେଖାଯାଉଛି। ତାରି ଭିତରେ ହତଭାଗା ଚାଷୀ ଭାଇଙ୍କର ସଂସାର। ସେ ଭିତରେ ଯିବାକୁ ହେଲେ କାଦୁଅ, ପାଣି, କଣ୍ଟା ଖୁଞ୍ଚା, ଅମଡ଼ା ରାସ୍ତା ସବୁ ଭେଟିବାକୁ ପଡ଼େ। ସେ ଭିତରର ଜୀବଙ୍କ ସେବା କରିବାକୁ ହେଲେ ନିଜକୁ ମଶା, ମ୍ୟାଲେରିଆ ଜ୍ୱର, ମହାମାରୀ ବସନ୍ତର ସମ୍ମୁଖୀନ କରିବା ଛଡ଼ା ଅନ୍ୟ ପନ୍ଥା ନାହିଁ। କଟକ ବ୍ରହ୍ମପୁରର ରାଜରାସ୍ତା ସେଠାରେ ନାହିଁ କି ପୁରୀର ବଡ଼ ଦାଣ୍ଡ ସେଠାରେ ନାହିଁ। ତେଣୁ କଟକ କୋଠରୀଠାରୁ ଯେ ଏହା ବହୁତ ଦୂରରେ, ତାହା ଗୋପାଳ ବୁଝିବାକୁ ବାକି ରହିଲା ନାହିଁ। କଟକ ଛାଡ଼ିଗଲାବେଳେ ଗୋପାଳର ମନ ଯେପରି ଥିଲା, ବନ୍ୟା ଅଞ୍ଚଳ ମାଧପୁର କେନ୍ଦ୍ରକୁ ଆସିଲା ବେଳକୁ ତହିଁରେ ଘୋର ପରିବର୍ତ୍ତନ ଘଟିଯାଇଛି। 3 ଦିନର ରାସ୍ତା ତାକୁ ଲାଗିଛି ଠିକ୍ 3 ବର୍ଷ ପରି। ଚାଲି ଆସିବାରେ ତାର ଚାରିଟା ଇସ୍ତ୍ରୀ ଦିଆ ଧୋତି କାଦୁଅ ଛିଡ଼ିକି ନଷ୍ଟ ହୋଇଯାଇଛି। ସାଙ୍ଗରେ ବୋହିଥିବା ସୁରେଇର ଛଣା ପାଣି ସରିଯିବା ଫଳରେ ବାଟରେ ଭଲ ପାଣି ଟୋପାଏ ପିଇବାକୁ ମିଳିନାହିଁ। ଜୋତା ଲଗାଇବାର ଆଦୌ ସୁବିଧା ଘଟିନାହିଁ। ତେଣୁ ଅନଭ୍ୟସ୍ତ ଗୋଡ଼ରେ ଦୁଇଟା କଣ୍ଟା ଗଳିଛି ଓ ଗୋଟିଏ ଗେଣ୍ଡା କାଟିଛି। ଆଣିଥିବା ଜଳଖିଆ ଅଧାରୁ ବେଶୀ ଶେଷ ହୋଇଯାଇଛି। ଏପରି କ୍ଷେତ୍ରରେ ତାର ମନ ଖୁବ୍ ବିଗିଡ଼ି ଯାଇଛି। ଚାଉଳ ଦିଆ କେନ୍ଦ୍ର, କେବଳ ସେଠାରେ ଜନସମୁଦ୍ର। ଦରିଦ୍ର ନିଃସହାୟ ପଲ୍ଲୀବାସୀ ପ୍ରାଣପ୍ରିୟ ପିଲା କୁଟୁମ୍ବ ଧରି ମୁଠାଏ ମୁଠାଏ ଚାଉଳ ପାଇଁ ସେଠାରେ ଜମା ହୋଇଛନ୍ତି। ମୁଠାଏ ପାଇଲେ ପୁଅଠାରୁ ବାପ, ଭାଇଠାରୁ ଭାଇ ଭିଡ଼ି ଓଟାରି ଗିଳି ପକାଇବାରେ କୁଣ୍ଠାବୋଧ କରୁନାହାନ୍ତି। ସେଠାରେ ଗୋପାଳର କର୍ତ୍ତବ୍ୟ। ସେ ଗୋଟାଏ ଦୀର୍ଘ ଶ୍ୱାସ ପକାଇଲା। ତାପରେ ଧୀରେ ଧୀରେ ରୁମାଲରେ ମୁହଁ ପୋଛି ତାର ଇସ୍ତ୍ରୀ ଦିଆ ଲୁଗା ଦେହକୁ ନ ଲାଗିଲା ପରି ବଡ଼ ସାବଧାନରେ ଠିଆ ହେଲା। କିନ୍ତୁ ଚାରିଆଡ଼େ ତ କଙ୍କାଳ, ଚାରିଆଡ଼େ ତ ଦରିଦ୍ର, ସେ କାହାକୁ କର ଛାଡ଼ ହୋଇ ରହିବ? ଦିନେ ଦୁଇ ଦିନ ଗଲା। ସେ ମୁଠି ଚାଉଳ ଦେବାରେ ଅଭ୍ୟସ୍ତ ଥିଲା ମଧ୍ୟ ଲୋକଙ୍କର ବ୍ୟବହାର ନିତାନ୍ତ ଉତ୍ତ୍ୟକ୍ତ ହୋଇ ଉଠିଲା। କିଏ ପାଖକୁ ମାଡ଼ି ଆସୁଛି, କିଏ ଉପରେ ଖସି ପଡ଼ୁଛି ତ କିଏ କାନ୍ଥକୁ ଲାଗି ଆସୁଛି, କିଏ ହାତ ଧରି ଟାଣୁଛି। ପ୍ରତି ମୁହୂର୍ତ୍ତରେ ତାକୁ ବ୍ୟତିବ୍ୟସ୍ତ ହେବାକୁ ପଡ଼ୁଛି। ମନ ନିତାନ୍ତ ତିକ୍ତ ହୋଇ ଉଠୁଛି। କେଡ଼େ ବୋକା ଲୋକ ଗୁଡ଼ାକ, ଭଦ୍ରାମି ଜାଣନ୍ତି ନାହିଁ। ଖାଇବାକୁ ନାହିଁ ବୋଲି ଭଦ୍ରଲୋକର ଲୁଗା ଭିଡ଼ିବେ, ଛି! ଖାଲି ତ ଗୋପାଳ ଏକଥା ମନରେ ଭାବିଲା ତା ନୁହେଁ, କାର୍ଯ୍ୟରେ ମଧ୍ୟ ଦେଖାଇଦେଲା। ବିରକ୍ତ ହେଲା, ନାକ ଟେକିଲା, ହାତ ଛିଞ୍ଚାଡ଼ି ଦେଲା, ଫୋପାଡ଼ିଲା ପରି ଚାଉଳ ଦେଲା। ଦରିଦ୍ର ପଲ୍ଲୀବାସୀ ତଥାପି ଶିଖିପାରିଲେ ନାହିଁ। ଏ ହେଉଛି ଗୋପାଳ ମନର କଷ୍ଟ। ଗୋପାଳ ଠାରୁ ସମସ୍ତେ ଚାଉଳ ନିଅନ୍ତି, କିନ୍ତୁ ଗୋପାଳ ଦେଖେ ଅର୍ଗଳି ପାଖେ ଗୋଟିଏ ବୁଢ଼ା କେବଳ ଠିଆ ହୋଇ ଫେରିଯାଏ। ସେ ପାଖକୁ ଆସି ମାଗେ ନାହିଁ କି ମାଗିବା ପାଇଁ କାହାକୁ କହେ ନାହିଁ। ଗୋପାଳ ତାକୁ ଦେବ ବୋଲି ବିଚାରେ, ମାତ୍ର ଗହଳି ପାର ହୋଇ ଯାଇପାରେ ନାହିଁ। ଦିନେ ଦୁଇ ଦିନ ଚାରିଦିନ ଗଲା। ବୃଦ୍ଧର ସେହି କରୁଣ ଦୃଷ୍ଟି ଗୋପାଳ ଭୁଲି ପାରିଲେ ନାହିଁ। କେବଳ ପରିଚିତ ମୁହଁ ପରି ତାକୁ ଜଣାପଡ଼ିଲା। ଦିନେ ଆଗରୁ ଲୋକ ଆଡ଼େଇ ଆଡ଼େଇ ଆସି ବୃଦ୍ଧ ପାଖରେ ପହଞ୍ଚିଲା। ପଚାରିଲା, ନେଲେଣି? ବୁଢ଼ାଟି ମୁଣ୍ଡ ହଲାଇ କହିଲା, ହଁ। ତେବେ ଠିଆ ହୋଇଛ? ବୁଢ଼ା ତାର ଶୁଖିଲା ଧଳା ଛେପ ଲାଗିଥିବା ଓଠକୁ ଶୁଖିଲା ଜିଭରେ ଚାଟି ଥରେ ଦୁଇଥର ପାଟି ବୁଲାଇଲା। ତାପରେ ଗୋପାଳ ମୁହଁକୁ ଥୁ ଥୁ କରି ଦୁଇ ଲେଣ୍ଡା ଛେପ ପକାଇ ଆଖି ତରାଟି ଚାହିଁ ରହିଲା। ଖୁବ୍ ଚହଳ ତ ପଡ଼ିଗଲା। ଗୋପାଳର ମୁହଁ କଳା ପଡ଼ିଗଲା। ସମସ୍ତେ କହିଲେ, ଶିଆଳିର ସାନ୍ତରା କଲେ କ'ଣ? ଗୋପାଳ ସେ ରାତାରାତି ରାଗ, ଅପମାନ, ବିରକ୍ତିରେ କଟକ କୋଠରୀ ଅଭିମୁଖେ ଯାତ୍ରା କଲା। ତାର ଚାରିଦିନ ପରେ କଟକରେ ଉତ୍କଳମଣି ସାଧାରଣ ସଭାରେ କାନ୍ଦି କାନ୍ଦି ହାତ ପସାରି ମାଗିଲେ, କାହାର ଛିଣ୍ଡା ଲୁଗା ଅଛି ତାହା ମଧ୍ୟ ଦେଲେ ଦରିଦ୍ରର ସେବାରେ ଲାଗିବ। ଦରିଦ୍ରର ସେବା ଛିଣ୍ଡା ଲୁଗା।
ଗଭୀର ବିରକ୍ତିରେ ମୁଣ୍ଡ ପୋତି ବସି ରହି କଲେଜ ଘରେ ଗୋପାଳ ପୁଣି ଚମକିଲା। ନିଜର ଲୁଗାକୁ ଚାହିଁଲା। ଦେଖିଲା, ଖଣ୍ଡେ ଛିଣ୍ଡା ଲୁଗା ନାହିଁ, ଖଣ୍ଡିଏ ସୁଦ୍ଧା ପୁରୁଣା ହୋଇନାହିଁ। ପୁଣି ମୁଣ୍ଡ ପାତିଲା, ମୁଣ୍ଡ ଟେକିଲା। ଯିଏ ଭଦ୍ରାମି ଜାଣିନାହିଁ, ତାର ପୁଣି ସେବା କରିବାକୁ ହେବ? ଗୋପାଳ ଏଥର ତତ୍ତ୍ୱ ଖୋଜି ପାଇଲା ନାହିଁ। ଛିଣ୍ଡା ଲୁଗା, ପୁରୁଣା ଲୁଗା କାହା ପାଇଁ? ଗୋପାଳ ମୁଣ୍ଡ ଟେକି ନିଜର ଲୁଗାକୁ ପୁଣି ଚାହିଁଲା। ସଫା ଆଖି ମେଲା କରି ଦେଖିଲା, ସେ ଲୁଗାରେ ସେଇ ଅର୍ଗଳି ପାଖ ବୃଦ୍ଧର ଛବି। ଆଖି ମଳିଲା, ରୁମାଲରେ ଆଖି ପୋଛିଲା। ରୁମାଲକୁ ଚାହିଁ ଦେଖିଲା, ସେଥିରେ ଛେପ ଲାଗିନାହିଁ। ତଥାପି ସେଇ ବୃଦ୍ଧ ଆଖି ଆଗରେ। ବୃଦ୍ଧ ବାସ୍ତବିକ ବୃଦ୍ଧ କେବଳ ହାଡ଼ ଉପରେ ଚମ ଛାଉଣି ହୋଇଛି। ବିରାଟ ବପୁର କଙ୍କାଳ ସେ। ସେ କାନ୍ଦୁ ନାହିଁ, ସେ ହସୁ ନାହିଁ। ଉଲଗ୍ନ ବେଶରେ ଲୁଗାର ପ୍ରତି ସୂତା ଦେହରେ ସେ ଜଡ଼ିତ ହୋଇ ରହିଛି। ଉତ୍କଳମଣିଙ୍କର ଏଇ କି ସେହି ଦରିଦ୍ର? ଏହାରି ସେବା ପାଇଁ ଛିଣ୍ଡା ଲୁଗା? ଗୋପାଳ ମୁହଁ ପୋଛି ଠିଆ ହେଲା। ଦୁଆର ମୁହଁରେ ଶବ୍ଦ ହେଲା, ଦିଅ, ଲୁଗା ଦିଅ। ସ୍ୱେଚ୍ଛାସେବକଙ୍କ ମୁହଁକୁ ଚାହିଁ ଗୋପାଳ ପ୍ରଥମେ କିଛି କହିପାରିଲା ନାହିଁ। ଜଣେ କହିଲା, ସେଟା ଦିଅ ତ ଆଉ ଜଣେ କହିଲା, ଏଇଟା ଦିଅ। ଗୋପାଳ ମନା କଲା ନାହିଁ। ହାତରେ ଭିଡ଼ି ଆଣି ବଢ଼ାଇ ଦେଲା। ସତେ ଯେପରି ସେହି ସ୍ୱେଚ୍ଛାସେବକଙ୍କ ଭିତରେ ସେଇ ବୃଦ୍ଧଙ୍କୁ ସେ ଦେଖିପାରିଲା। ଖଣ୍ଡକ ଖଣ୍ଡକ ଲୁଗା କାମିଜି ଦେଉ ଦେଉ ପଚାରି ପକାଇଲା, କ'ଣ ବୁଢ଼ା ପାଇଁ? ସମସ୍ତେ ହସି ହସି କହିଲେ, ନା, ପିଲା, ବୁଢ଼ା ବୁଢ଼ୀ, ଯୁବକ ଯୁବତୀ ସମସ୍ତଙ୍କ ପାଇଁ। ଗୋପାଳ ମୁହଁ ପୋତି ପୁଣି ମୁହଁ ପୋଛିଲା। ଏହି ଘଟଣାର ମାସକ ପରେ ଗୋପାଳ ଯେତେବେଳେ ଆଖି ଛଳ ଛଳ କରି ଆଣ୍ଠୁଡିଆଁ ଲୁଗା ଖଣ୍ଡିଏ ପିନ୍ଧି ମାଧପୁର କେନ୍ଦ୍ରରେ ସେହି ଅର୍ଗଳି ପାଖେ ଠିଆ ହୋଇ ଚାଉଳ ଦେଉଥିଲା, ଶିଆଳି ଗାଁର ବୃଦ୍ଧ ସାନ୍ତରା ବାଡ଼ି ଭରା ଦେଇ ଗୋପାଳର ହାତ ଧରି କହି ପକାଇଲେ, ବାବୁ, ଉତ୍କଳମଣିଙ୍କ ସାଥିରେ ଏବେ ତୁ ଗାଁକୁ ଫେରି ଆସିଲୁ? ଗୋପାଳର ମୁହଁ ହସରେ ଫାଟି ପଡ଼ିଲା। କହିଲା, ହଁ, ଫେରି ଆସିଲି ତମରି ଯୋଗୁଁ। ତମର ଛେପ ମୋ ଆଖିରେ ଲୁହ ପାଲଟିଗଲା। ଏବେ ବୁଝୁଛି, ସେଇ ଛେପ ଦରିଦ୍ର ପ୍ରାଣର ପ୍ରତିବାଦ।